Good idea.
କୋଉଟା ଆଇଡିଆ?
ଡାଡ୍।
କଣ କୋଉଟା ଆଇଡିଆ? କୋଉଟା ଆଇଡିଆ କଣ ବେ?
ଡାଡ୍, ଆମ ଭାଇଙ୍କ ମ୍ୟାରେଜ 4 ମାସ ପରେ ଆମ ଭାଇ ମରିଗଲେ।
ହଁ, ଭାଇ ମରିଗଲେ।
ଭାଉଜଙ୍କୁ ତ ପ୍ରାୟ କେହି ଦେଖିନାହାନ୍ତି।
କେହି ଦେଖିନାହାନ୍ତି।
ଆମେ ଯଦି ଭାଉଜଙ୍କୁ ବୁଝେଇ ସୁଝେଇ ସେ କେମ୍ପା ସହିତ ବାହା ଦେଇ ଦିଅନ୍ତେ, ତାହେଲେ ଭାଉଜ ଆପଣଙ୍କ କବ୍ଜାରେ ରହିଯାଆନ୍ତେ ଆଉ ଆମ ମୁଣ୍ଡରୁ ବିଧବାର ଟେନସନ ହଟିଯାଆନ୍ତା।
ହଁ, ଆରେ ମା ପ୍ରିୟା, ତୁ ବଢିଆ ବୁଦ୍ଧିଟା ମୋ ମୁଣ୍ଡ ଭିତରେ ପୁରେଇ ଦେଇଛୁ ମା, ବଢିଆ ବୁଦ୍ଧିଟା ମୋ ମୁଣ୍ଡ ଭିତରେ ପୁରେଇ ଦେଇଛୁ। ଆରେ ମା, ଗୋଟେ ବିଧବା ଅଲକ୍ଷଣୀ ମୁହଁକୁ ସକାଳେ ସଞ୍ଜେ ଦେଖିବା ଅପେକ୍ଷା ତାକୁ ଏ ଘରୁ ବିଦା କରିଦେଲେ ବହୁତ ଭଲ ହବ ରେ ମା। ଆଜି ଗୋଟେ ବିଧବାକୁ ବାହା ଦେଇ ମୁଁ ମହାପୁଣ୍ୟ ଅର୍ଜନ କରିବି ମା, ମୁଁ ମହାପୁଣ୍ୟ ଅର୍ଜନ କରିବି। ବୋହୂମା, ବୋହୂମା,
ବାପା ମତେ ଡାକିଲେ?
ମୁଁ ତତେ ଡାକିଛି ରେ ମା, ମୁଁ ତତେ ଡାକିଛି। ବୋହୂମା, ତୁ ଦିନ ରାତି ବସି କାନ୍ଦୁଛୁ ମା। ମୋ ପୁଅଟାକୁ ଝୁରି ଝୁରି ତୁ କଣ୍ଟା ହବାକୁ ବସିଲୁଣି ମା। ଆଉ ତୋ ଦୁଃଖ ଦେଖିଲେ ମୋ ଛାତି ଫାଟି ଯାଉଛି ମା, ମୋ ଛାତି ଫାଟି ଯାଉଛି ମା ଲୋ। ମୁଁ ତତେ କେତେ କହିଲି, କେତେ ବୁଝେଇଲି, ତୁ ସେ ସମ୍ପର୍କକୁ ବାହା ହେଇଯା, ତୁ ମତେ ମନା କଲୁ
କେମିତି ହଁ କହିଥାନ୍ତି ବାପା?
ମା।
ସମ୍ପର୍କ ମୋ ଦିଅର ନୁହନ୍ତି ବାପା, ସେ ମୋ ପୁଅ। ପୁଅ ଭାବରେ ଦେଖି ସାରିବା ପରେ ତାଙ୍କୁ ପୁଣି ସ୍ୱାମୀ ଭାବରେ ମୁଁ ଦେଖିଥାନ୍ତି କେମିତି?
ଆଉ କଣ ମା, ସାରା ଜୀବନ ବସିକି ତୁ ଏମିତି କାନ୍ଦୁଥିବୁ ମା?
ମୋ ଭାଗ୍ୟ ଯେତେବେଳେ ମତେ କନ୍ଦଉଛି, ସେତେବେଳେ ମୁଁ କହିବି କାହାକୁ ବାପା, କାହାକୁ ମୁଁ କହିବି?
ଆଚ୍ଛା ମା, ମୁଁ ତତେ ଗୋଟେ କଥା କହିବି, ମୋ କଥା ରଖିବୁ?
ଆଜ୍ଞା।
ଆସିଲୁ ମା, ମୋ ପାଖକୁ ଆ ମା। ନାଇଁ ମା, ସେ କଥା କଣ କି ମା, ଗଡ଼ମଧୁପୁର ପଞ୍ଚାୟତର ଦୁର୍ଗା ଦତ୍ତ ମିଶ୍ରଙ୍କ ସାନ ପୁଅ ଜଗନ୍ନାଥ ସହିତ ମୁଁ ତୋ ବାହାଘର ଠିକ କରିଦେଇଛି।
ନାଇଁ ବାପା,
ହଁ ମା, ହଁ।
ଏଇଟା କେବେ ସମ୍ଭବ ନୁହେଁ ବାପା, ଏଇଟା କେବେ ବି ସମ୍ଭବ ନୁହେଁ, ଏମିତି କେବେ ହେଇପାରିବନି।
ଆରେ ମା, ଏବେ ଦୁର୍ଗା ଦତ୍ତ ମିଶ୍ର ତୋତେ ଦେଖିବା ପାଇଁ ଆସି ପହଞ୍ଚିବେ।
ପାରିବିନି ବାପା, କେବେ ବି ମୁଁ ଦ୍ୱିତୀୟ ବିବାହ କରିପାରିବିନି, କେବେ ବି ନୁହଁ।
ଆରେ ମା, କାହିଁକି?
କାହିଁକି ତମେ ପାରିବନି? କେତେ ଦିନ ଏମିତି ଘର କୋଣରେ ବସି ରହି ତମେ କାନ୍ଦୁଥିବ?
ତମ ଭାଇଙ୍କ ପାଇଁ ସାରା ଜୀବନ ମୁଁ ଘର କୋଣରେ ବସି କାନ୍ଦି ପଛେ, କିନ୍ତୁ ଦ୍ୱିତୀୟ ବିବାହ ମୁଁ କେବେ ବି କରିପାରିବିନି, କେବେ ବି ନୁହଁ, କେବେ ବି।
ମା, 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 ଶୁଣ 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 ଶୁଣ, ମୋ ମାଟା ପରା। ତୁ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ମା, ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ତୁ ରାଜି ହେଇଯା ମା, ତୁ ରାଜି ହେଇଯା।
ବାପା, ଏଇଟା କେବେ ସମ୍ଭବ ନୁହେଁ, ମୁଁ ପାରିବିନି ବାପା, ମୁଁ କେବେ ବି ପାରିବିନି।
ଭାଉଜ, ଭାଉଜ, ନିଜ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ଦିଅନି। ଭାଇ ପାଇଁ ଧଳା ଶାଢୀ ପିନ୍ଧିବା ବଦଳରେ ଆଉ କାହା ପାଇଁ ନାଲି ପାଟ ଶାଢୀ ପିନ୍ଧ। ସଂସାର କରିବା ସ୍ୱପ୍ନ ଦେଖ, ବଞ୍ଚିବା ଶିଖ ଭାଉଜ, ବଞ୍ଚିବା ଶିଖ।
ମୁଁ ଜଳି ଜଳି ମରିଛି ପଛେ, କିନ୍ତୁ ଦ୍ୱିତୀୟ ସଂସାର କରିବାର ସ୍ୱପ୍ନ ମୁଁ କେବେ ଦେଖିପାରିବିନି, କେବେ ବି ମୁଁ ପାରିବିନି, କେବେ ବି। ବାପା, ମୁଁ କଣ କହୁଥିଲି କି,
କଣ କିଲୋ ମା, କଣ କହ କହ।
ଆପଣ ଜଗନ୍ନାଥଙ୍କ ସହିତ ପ୍ରିୟାଙ୍କର ବାହାଘର କରେଇ ଦିଅନ୍ତୁ ବାପା।
ନା ମା ନା, ମୁଁ କଥା ଦେଇ ସାରିଛି ମାନେ ତୋ ବାହାଘର ସେଇ ଜଗନ୍ନାଥ ସହିତ ହିଁ ହବ।
କିନ୍ତୁ ବାପା, ଆପଣଙ୍କ ପୁଅଙ୍କ ପାଇଁ ଆକାଶ ଦୀପ ଟେକିବାର ସଂକଳ୍ପ ମୁଁ କରିସାରିଛି, ଆଉ ଥରେ ମଥାରେ ସିନ୍ଦୁର ପିନ୍ଧି ପାରିବିନି ବାପା, ମୁଁ କେବେ ବି ପାରିବିନି।
ଆରେ ମା, ତୋତେ ଆଉ ଥରେ ସିନ୍ଦୁର ପିନ୍ଧିବା ପାଇଁ ପଡିବ ରେ ମା।
ମରିଯିବି ବାପା, ମୁଁ ମରିଯିବି।
ଆରେ ମା, ଏ ମା, ବିଧବାର ବୟସ ହେଇନି ମା, ବିଧବାର ବୟସ ହେଇନି। ତା ଛଡ଼ା ତୁ ଏ ବୟସରେ ବିଧବା ହେଇ ମୋ ଘରେ ରହିଲେ ମତେ କଳଙ୍କ ଲାଗିବ, ମୋ ଭଣଜା ସମ୍ପର୍କକୁ କଳଙ୍କ ଲାଗିବ, ମୋ ବଂଶ ବୁନିଆଦରେ କଳଙ୍କର କାଦୁଅ ଲାଗିଯିବ ରେ ମା, କଳଙ୍କର କାଦୁଅ ଲାଗିଯିବ।
ବାପା, ଗୋଟେ ଝିଅର ଜୀବନ ଶଗଡ଼ ଗୁଳାର ରାସ୍ତା ପରି, ତାକୁ ସିଧା ଚାଲିବାକୁ ପଡେ।
ହଁ ମା।
ଟିକିଏ ଅଙ୍କା ବଙ୍କାରେ ପାଦ ପଡ଼ିଗଲେ ପାଦ ଖସିଯାଏ। ଝିଅ ମଥାରେ ଥରେ ସିନ୍ଦୁର ପିନ୍ଧେ, ସିନ୍ଦୁର ପିନ୍ଧି ସାରିବା ପରେ ସେ ବୋହୂ ହେଇଯାଏ, ଆଉ ବୋହୂ ମଥାରୁ ସିନ୍ଦୁର ଲିଭିଗଲେ ସେ ବିଧବା ହେଇଯାଏ। ବାପା, ବିଧବାକୁ ସିନ୍ଦୁର ପିନ୍ଧିବାକୁ ମନା ବାପା, ପାରିବିନି ବାପା, ଏଇଟା ମୋ ଦ୍ୱାରା କେବେ ସମ୍ଭବ ନୁହେଁ ବାପା, କେବେ ବି ମୁଁ ପାରିବିନି।
କାହିଁକି ପାରିବନି? କାହିଁକି ତମେ ପାରିବନି?
କାହିଁକି ନା ତମ ଭାଇଙ୍କ ରକ୍ତକୁ ଦେହରେ ଧରି ମୁଁ ମା ହେବାକୁ ଯାଉଛି।
ସ୍ମୃତିକୁ ଦେହରେ ଧରି ମୁଁ ଅସରନ୍ତି ସ୍ୱପ୍ନ ଦେଖିଛି। ଧୁ ଧୁ ଖରାବେଳେ ସେଇ ମୋର ଟିକିଏ ଛାଇ, ଟିକିଏ ଖୁସି, ଟିକିଏ ଭରସା। ଆପଣ କୁହନ୍ତୁ ବାପା, ଏ ଦୁନିଆରେ କୋଉ ମା ପେଟରେ ଛୁଆ ରଖି ଦ୍ୱିତୀୟ ବିବାହ କରେ? ନୀରବ କାହିଁକି? କୁହନ୍ତୁ ବାପା, କୁହନ୍ତୁ, ଏ ଦୁନିଆରେ କୋଉ ମା ପେଟରେ ଛୁଆ ରଖି ଦ୍ୱିତୀୟ ବିବାହ କରେ? ମୁଁ ପାରିବିନି ବାପା, ମୁଁ କେବେ ବି ପାରିବିନି, କେବେ।
ତମେ ସେ ପିଲାଟାକୁ ଆବର୍ସନ କରିଦିଅ।
ପ୍ରିୟା, ଜୀବନରେ ଯଦି ତମେ କେବେ ମା ହୁଅ, ତାହେଲେ ସେଇଦିନ ତମେ ଅନୁଭବ କରିବ ଗୋଟେ ମା ତା ପେଟର ପିଲାକୁ ନଷ୍ଟ କରିଦେଲେ ତାକୁ କେତେ କଷ୍ଟ ହୁଏ, କେତେ କଷ୍ଟ ହୁଏ ତାକୁ।
ଆରେ ମା, ପ୍ରିୟା ଠିକ କଥା କହିଛି ମା, ସେ ଠିକ କଥା କହିଛି।
ବାପା, ଆପଣ ବି ଆପଣଙ୍କ କୂଳ ପ୍ରତିମାକୁ ନଷ୍ଟ କରିଦେବାକୁ ଚାହୁଁଛନ୍ତି।
ଭାଉଜ, ଆଜିକାଲି ଏଇଟା ଗୋଟେ କମନ କଥା।
ହଁ ହଁ,
ଏଇଟା କିନ୍ତୁ ମୋ ପାଇଁ ଗୋଟେ ତପସ୍ୟାର ଫଳ। ନାରୀ ମା ହବା ଈଶ୍ୱରଙ୍କ ଦାନ, ଗର୍ଭ କଷ୍ଟ ସହିବା ନାରୀ ଜୀବନର ବ୍ରତ।
କିନ୍ତୁ ମା, କାଲି ଯେତେବେଳେ ସମାଜ କହିବ ମାନ୍ୟବର ମହାପାତ୍ର ବିଧବା ବୋହୂ ପିଲାର ମା ହେବାକୁ ଯାଉଛି, କାହା ମୁଣ୍ଡରେ କଳଙ୍କ ଲାଗିବ ମା? ତୁ କହ ମା, କାହା ମୁଣ୍ଡରେ କଳଙ୍କ ଲାଗିବ ତୁ କହ।
ଭାଉଜ, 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 ଏଇ ନିଅ, ଏ ଆଇରନ୍ ଟାବଲେଟ୍ ଦିନକୁ ଗୋଟେ ଖାଇବ, ଭିଟାମିନ୍ କ୍ୟାପସୁଲ ଦିନକୁ ଗୋଟେ ଖାଇବ, ଆଉ ବାନ୍ତି ଦେଖେଇଲେ ଏ ଫେନାରଗନ ଟାବଲେଟ୍ ଗୋଟେ ଖାଇବା ଆଗରୁ ଖାଇଦବ।
କାହିଁକି ତମେ ମୋର ଏତେ ଯତ୍ନ ନେଉଛ?
ମୁଁ ତମ ଯତ୍ନ ନଉନି ଭାଉଜ, ମୋ ଭାଇ ଦେଇଯାଇଥିବା ସେ ଅଦେଖା ସ୍ମୃତିର ଯତ୍ନ ନଉଛି। ସେଇ ସ୍ମୃତିରେ କୁନା ଆସିବ, ବଡ଼ ହବ, ମୋ ଭାଇଙ୍କ ଭଳି ପୋଲିସ ଅଫିସର ହବ।
ମୁଁ କିନ୍ତୁ ତମ ଭାଇଙ୍କ ସ୍ମୃତିକୁ ନଷ୍ଟ କରିଦେବାକୁ ଚାହୁଁଛି।
ଭାଉଜ, ତମେ କଣ ପାଗିଳି ହେଇଯାଇଛ? ପିଲାଟାକୁ ନଷ୍ଟ କରିଦେବ ଏକଥା ତମେ କହୁଛ କେମିତି?
ମୁଁ ତାକୁ ବାଧ୍ୟ କରିଛି, ଆଉ ତା ବାହାଘର ପାଇଁ ମୁଁ ପାତ୍ର ଠିକ କରିସାରିଛି।
କିନ୍ତୁ କାହିଁକି?
ଆରେ ଭଣଜା ସମ୍ପର୍କ, ଏ ଭଣଜା, ଗୋଟେ ବିଧବା ହେଇ ସାରା ଜୀବନ କାନ୍ଦିବା ଅପେକ୍ଷା ପେଟର ପିଲାଟାକୁ ନଷ୍ଟ କରିଦେଇ ସେ ବାହା ହେଇଗଲେ ସେ ଖୁସିରେ ରହିବାରେ ବାପା, ସେ ଶାନ୍ତିରେ ରହିବାରେ ବାପା, ସେ ଆନନ୍ଦରେ ରହିବାରେ ବାପା, ଆନନ୍ଦରେ ସେ ରହିବ।
ହଁ, ଭାଉଜଙ୍କ ପାଇଁ ଏମିତି ସୁଯୋଗ ଆଉ ଆସିବନି।
ଆରେ ବାପା, ଆସିବନି ପୁଅ।
ଏମିତି ଚାନ୍ସ ସମସ୍ତଙ୍କ ଭାଗ୍ୟରେ ମିଳେନି।
ହେନି,
ପ୍ରିୟା, ମୁହଁରେ ଷ୍ଟଲ ବାନ୍ଧି ବୟଫ୍ରେଣ୍ଡ ମାନଙ୍କ ସହିତ ବୁଲିବା ଅପେକ୍ଷା ତୋର ବାହା ହେଇଯିବାଟା ବହୁତ ଭଲ।
ଗୋଟେ ବିଧବା ଭାଉଜ ପ୍ରତି ତୋର ଏତେ ଦରଦ କାହିଁକି?
ଗୋଟେ ମଣିଷ ପଡ଼ିଆର ଦରଦ।
ମୁଁ ନିଷ୍ପତ୍ତି ନେଇସାରିଛି ମାନେ ମୋ ବୋହୂ ନିଶ୍ଚୟ ବାହା ହବ।
ମୁଁ କହୁଛି ଏ ବାହାଘର କେବେ ବି ହେଇପାରିବନି।
ଏ ଭଣଜା ସମ୍ପର୍କ, ଗୋଟେ ବିଧବାକୁ ଘରେ ରଖି ମୁଁ ଅପବାଦର କଳଙ୍କ ମୁଣ୍ଡେଇ ପାରିବିନି ବାପା। ତେଣୁ ମୁଁ କଥା ଦେଇ ସାରିଛି ମାନେ ମୋ ବୋହୂ ନିଶ୍ଚୟ ବାହା ହବ, ଆଉ ସେ ପେଟ ପିଲାଟାକୁ ସେ ନଷ୍ଟ କରିଦେବ।
ନାହିଁ
କାଇଁ କାଇଁ ଭଣଜା?
ନାଇଁ ମାମୁଁ, ମୁଁ ତମକୁ ଅନୁରୋଧ କରୁଛି, ଏ ପ୍ରକାର ନିଷ୍ପତ୍ତିରୁ ତମେ ଓହରି ଆସ। ପିଲାଟା ତମ ପୁଅର ସନ୍ତକ, ଏ ପରିବାରର କୂଳ ପ୍ରଦୀପ। ପିଲାଟା ନଷ୍ଟ ହେଇଗଲେ ଏ ପରିବାରର ଇତିହାସରେ ଏଇଠୁ ପୂର୍ଣ୍ଣଚ୍ଛେଦ ପଡ଼ିଯିବ।
ଆଚ୍ଛା ଭଣଜା ସମ୍ପର୍କ, ଏ ବଂଶ ରକ୍ଷା କରିବା ପାଇଁ ତୋର ଯଦି ଏତେ ବ୍ୟାକୁଳତା, ଗୋଟେ ବିଧବା ବୋହୂ ପ୍ରତି ତୋର ଯଦି ଏତେ ଅନୁକମ୍ପା, ତାହେଲେ ତୁ ଗୋଟେ କାମ କର, ତୁ ନିଜେ ବାହା ହେଇଯା।
ନାଇଁ ବାପା, ଏମିତି କେବେ ହେଇପାରିବନି ବାପା, କେବେ ବି ଏମିତି ହେଇପାରିବନି ବାପା, କେବେ ବି ନୁହଁ।
କାହିଁକି ହେଇପାରିବନି? ବରଂ ସମ୍ପର୍କ ଭାଇକୁ ବାହା ହେଇଗଲେ ଦି ଦିଟା ଜୀବନ ବଞ୍ଚିଯିବ।
କମ ଭଣଜା, ତୁମ ବୋହୂକୁ ବାହା ହବୁ, ତା ବାହା କରେଇଦେବି।
କୁହ ଭାଇ, କୁହ ଭାଇ, କୁହ,
ସମ୍ପର୍କ, ତୁ ମତେ କହ, ତୁମ ବୋହୂକୁ ବାହା ହବୁ, ତା ବାହା କରେଇଦେବି।
କୁହ ଭାଇ, କୁହ
ଆରେ କହ ଭଣଜା, ତୁ ମତେ କହ।
ଭାଇ,
କହ
ଭାଇ କୁହ
କହ।
ଭାଇ।